ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣଙ୍କ ସହ ଏକ ମ୍ୟାଜିକ୍ ମିରାକଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାର ବ୍ୟବହାର ଫଳରେ କି ଆପଣମାନଙ୍କର ଯେକୌଣସି ଏକ ବିଶେଷ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ କିମ୍ବା ସମ୍ଭାବ୍ୟ ବିପଦକୁ ଏଡ଼ାଇ ଦେଇପାରିବେ। ଏହାକୁ ତନ୍ତ୍ରୋକ୍ତ ଶାସ୍ତ୍ରରେ କିଲିତ ବୋଲିକି ଦର୍ଶାଯାଇଛି ଏବଂ ଏହି କିଲିତର ବ୍ୟବହାର ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଭାବରେ ଫଳ ଦେଇଥାଏ, ଯେତେବେଳେ ଏହାକୁ ଉପଯୋଗ କରୁଥିବା ବ୍ୟକ୍ତି ପାଖରେ ସେଭଳି ଗଭୀର ଆବେଗ ଥାଏ ଏବଂ ସେଇଭଳି କୌଣସି ଆଶୁ ବିପଦର ସେ ସାମ୍ନା କରୁଥାଏ, ତାକୁ ଚମତ୍କାର ଏବଂ ତୁରନ୍ତ ଫଳ ମିଳିଥାଏ। ମାତ୍ର ପ୍ରୟୋଗ କରିବା ପାଇଁ ଯେଉଁ ସାମାନ୍ୟ ଜ୍ଞାନର ଆବଶ୍ୟକ ହୁଏ, ତାହା ନିଶ୍ଚିତ ଭାବରେ ସେ ବ୍ୟକ୍ତି ପାଖରେ ରହିଥିବା ଆବଶ୍ୟକ, ଯାହାକୁ କି ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ଆପଣମାନେ ଧ୍ୟାନ ସହକାରେ ଦେଖିଗଲେ ନିଶ୍ଚିତ ଭାବରେ ଏ ବାବଦ ଜ୍ଞାନ ଆସିଯିବ ଏବଂ ଆପଣମାନେ ଏହାକୁ ନିଜ ଜୀବନ ଭିତରେ ପ୍ରୟୋଗ କରିକି ଯଦି କୌଣସି ଭଳି ବିଶେଷ ଇଚ୍ଛା ମନ ଭିତରେ ଥାଏ, ତେବେ ତାହା ପରିପୂର୍ଣ୍ଣ କରିପାରିବା ସହ କୌଣସି ଆଶୁ ବିପଦ, ଆକସ୍ମିକ ଅସୁବିଧାକୁ ଆପଣ ସହଜରେ ଏଡ଼େଇ ଦେଇଯାଇପାରିବେ। ଯଦି ଆପଣଙ୍କୁ ଲାଗୁଥାଏ ଯେ ରାତି ପାଇଲା ବେଳକୁ କିଛି ଗୋଟେ ଅନିଷ୍ଟ ହେବାର ସମ୍ଭାବନା ଅଛି, ତେବେ ଆପଣ ଏହାରି ପ୍ରୟୋଗ ଫଳରେ ଆପଣ ତାକୁ ରୋକି ଦେଇପାରିବେ। କିଲିତର ଅର୍ଥ ହେଉଛି ଆପଣଙ୍କର କୀଳନ କରିବା। ଯେକୌଣସି ଘଟଣା, ଦୁର୍ଘଟଣା କିମ୍ବା ସେଇଭଳି ଇଚ୍ଛାକୁ ପ୍ରଭୁଙ୍କ ପାଖରେ ଏବଂ ନିଜ ଭିତରେ କୀଳନ କରିଦେବାର ଅର୍ଥ ହିଁ କିଲିତ। ଅତଏବ ଏହି କିଲିତ ମାଧ୍ୟମରେ ଆପଣ ଅସମ୍ଭବ କାର୍ଯ୍ୟ କରିପାରିବେ, ଯଦି ଆପଣମାନେ ଏହାକୁ ସଠିକ୍ ଭାବରେ ବୁଝିପାରନ୍ତି। ତ ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ ଏଇଠି ଆପଣମାନଙ୍କୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଯେତେବେଳେ ମଧ୍ୟ ଆପଣଙ୍କର ଏହି ତନ୍ତ୍ରମନ୍ତ୍ର ରୁଚିର ବହୁ ଆବଶ୍ୟକ ତଥ୍ୟ ଗୁଡ଼ିକ ଚ୍ୟାନେଲରେ ପୋଷ୍ଟ କରିବୁ, ସେତେବେଳେ ସର୍ବପ୍ରଥମେ ଆପଣଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚିବ ଏବଂ ଏସବୁକୁ ଆପଣମାନେ ଦେଖିକରି ଜ୍ଞାନ ଆହରଣ କରିବା ସହ ନିଜ ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଉପକୃତ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ସଂଖ୍ୟାକ୍ରମଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା, ଯାହା ମାଧ୍ୟମରେ କି ଆପଣମାନେ ଯେକୌଣସି ଏକ ବିଶେଷ ଇଚ୍ଛାକୁ ପୂର୍ତ୍ତି କରିପାରିବେ କିମ୍ବା ସମ୍ଭାବ୍ୟ ବିପଦକୁ ଏଡ଼େଇ ଦେଇପାରିବେ। ଏହାର ବ୍ୟବହାର ବିଧିଟି ଅତ୍ୟନ୍ତ ସରଳ। ଏହାକୁ ଯେକୌଣସି ପୁରୁଷ ବା ନାରୀ ସହଜରେ ବୁଝିପାରିଲା ପରେ କରିପାରିବ। ଆପଣମାନେ ଏହି ପ୍ରୟୋଗଟିକୁ ଯେକୌଣସି ଦିନ କରିପାରିବେ। ଏହା ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନର ଆବଶ୍ୟକ ନାହିଁ। ତେବେ ଯେତେବେଳେ ପ୍ରୟୋଗ କରିବେ, ତାହା ଆପଣଙ୍କ ରାତ୍ରିକାଳ ହୋଇଥିବା ଦରକାର। ରାତ୍ରିକାଳରେ ପ୍ରଥମତଃ ଆପଣଙ୍କ ଅରଖ ଗଛ ମୂଳକୁ ଯିବାକୁ ପଡ଼ିବ। ଯେଉଁ ଅରଖ କି ଯଦି ଶ୍ୱେତ ଅରଖ ହେଇଥାଉ କିମ୍ବା କୃଷ୍ଣ ଅରଖ ହେଇଥାଉ, ଯେକୌଣସି ପ୍ରଜାତିର ଅରଖ ଗଛ ପାଖକୁ ଯିବେ। ଅରଖ ପତ୍ରଟିକୁ ଆଣିବା ପୂର୍ବରୁ ବୃକ୍ଷରାଜାଙ୍କୁ ନମସ୍କାର କରିବେ, ନିଜର ଇଷ୍ଟ ଦେବଙ୍କୁ ନମସ୍କାର କରିବେ ଏବଂ ନିଜର ଇଚ୍ଛାଟିକୁ ମନେ ମନେ ଗୁଣୁଗୁଣେଇବେ, କ'ଣ ପାଇଁ ଆପଣମାନେ କ୍ରିୟା କରିବା ପାଇଁ ଯାଉଛନ୍ତି। ଏତିକ କହିକିରି ଆପଣ ସେଇଠି ବୃକ୍ଷଙ୍କୁ ପ୍ରଣିପାତ କରିକିରି, ଇଷ୍ଟ ଦେବଙ୍କୁ ପ୍ରଣିପାତ କରିକିରି ଏହାର ଗୋଟେ ପତ୍ର ନେଇକି ଆସିବେ। କିମ୍ବା ଯଦି ସେଇଠି ସୁବିଧା ଥାଏ, ସେଇଭଳି ଆଲୋକିତମୟ ସ୍ଥାନ ହୋଇଥାଏ, ତେବେ ଆପଣ ସେଇଠି ମଧ୍ୟ ଏହି କ୍ରିୟାଟିକୁ କରିପାରିବେ। ତେବେ ଆପଣମାନେ ପତ୍ରଟିକୁ ସେଇଠୁ ଆଣନ୍ତୁ କିମ୍ବା ସେଇଠି ଠିଆ ହେଇକି ଆପଣ ଏ କ୍ରିୟାଟିକୁ କରନ୍ତୁ। କ'ଣ କରିବେ, ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। ଆପଣ ଯେତେବେଳେ ଯିବେ ଏଇ କିଲିତର ଏଇ କାର୍ଯ୍ୟଟିକୁ କରିବା ପାଇଁ, ଆପଣ ସେତେବେଳେ ସାଙ୍ଗରେ ମାଙ୍କର ସିନ୍ଦୁର ନେଇଥିବେ, ଯେଉଁ ସିନ୍ଦୁର କି ମାଙ୍କର ମଥାରେ ଚଢ଼ାଇଥିବ ଏବଂ ତାହା ପୂଜକଙ୍କ ସହାୟତାରେ ଆପଣଙ୍କର ହସ୍ତଗତ ହୋଇଥିବ। ମାତା କାଳୀଙ୍କର ହଉ କିମ୍ବା ମାତା ପାର୍ବତୀ କିମ୍ବା ମାତା ଦୁର୍ଗା, ଏଇମାନଙ୍କର ଆପଣ ସିନ୍ଦୁରକୁ କିଛି ସାଙ୍ଗରେ ନେଇକି ଯାଇଥିବେ। ଯେତେବେଳେ ଆପଣମାନେ ଅରଖ ଗଛ ମୂଳକୁ ଯିବେ, ଖାଲି ପାଦରେ ଯିବେ ଏବଂ ଖାଲି ପାଦରେ ମଧ୍ୟ ଫେରିବେ। ବାଟରେ ଗଲାବେଳକୁ କାହା ସହ କଥାବାର୍ତ୍ତା କରିବେ ନାହିଁ କିମ୍ବା ଆସିଲା ବେଳକୁ କଥାବାର୍ତ୍ତା କରିବେ ନାହିଁ। ଯଦି କଥାବାର୍ତ୍ତା କରନ୍ତି, ତେବେ ଜାଣନ୍ତୁ ଆପଣଙ୍କ ଉପରେ କୌଣସି ଦୁଷ୍ଟ ଅଦୃଶ୍ୟ ଶକ୍ତିର ପ୍ରଭାବ ରହୁଛି ଏବଂ ସେ କ୍ରିୟାକୁ ବିଘ୍ନ କରୁଛି କାହାରି ନା କାହାରି ମାଧ୍ୟମରେ। ଅତଏବ ସେଇଭଳି ମୌନତା ଅବଲମ୍ବନ କରିକିରି ଆପଣମାନେ ଏହି କ୍ରିୟାଟିକୁ ସମ୍ପାଦନ କରିପାରିଲେ ଯେକୌଣସି ସମ୍ଭାବ୍ୟ ବିପଦକୁ ଆପଣମାନେ ଏଡ଼େଇ ଦେଇପାରିବେ। କ'ଣ କରିବେ ନା, ଆପଣ ଏଇ ଯେଉଁ ସିନ୍ଦୁରଟିକୁ ସାଙ୍ଗରେ ନେଲେ, ଅରଖ ପତ୍ର ଉପରେ ଆପଣ ପ୍ରଥମେ ଏହି ସଂଖ୍ୟାକ୍ରମକୁ ଲେଖିବେ, 9 into 3 into 5, ଅର୍ଥାତ୍ 9 ଗୁଣନ 3 ଗୁଣନ 5। ଏଟାକୁ ପ୍ରଥମେ ଲେଖିବେ ଏବଂ ତା ତଳକୁ ଆପଣଙ୍କ ନିଜର ନାମ ଲେଖିବେ, ଡାକ ନାମ ଲେଖିବେ। ଧରାଯାଉ ଆପଣଙ୍କ ନାଁ ହେଉଛି ରାଜେଶ, ତ ରାଜେଶ ବୋଲି ଲେଖିବେ କିମ୍ବା ଆପଣଙ୍କ ନାଁ ରାଧା, ରାଧା ବୋଲି ଲେଖିବେ। ଏଇଭଳି ଭାବରେ 9 ଗୁଣନ 3 ଗୁଣନ 5 ଉପରେ ଲେଖି ସାରିଲା ପରେ ତା ତଳକୁ ନିଜର ନାମ ଲେଖିବେ ଏବଂ ଏହାକୁ ନେଇକରି ଆପଣଙ୍କର ଗୋଟେ ଗୋଲାକାର ମୁଣ୍ଡୁଳି ବୁଲେଇ ଦେବେ, ଯେଭଳି କି ସେହି ସଂଖ୍ୟାକ୍ରମ ଏବଂ ଆପଣଙ୍କ ନାମଟି ସେ ବୃତ୍ତ ଭିତରେ ରହିବ। ଏବଂ ଏହାକୁ ଯେଉଁ ଆପଣ ଲେଖିବେ, ଆପଣ ସେଇ ମାତାଙ୍କର ସିନ୍ଦୁରରେ ଲେଖିବେ ଏବଂ ଆପଣଙ୍କର ଅନାମିକା ଅଙ୍ଗୁଳି ସହାୟତାରେ ଲେଖିବେ। ଅନାମିକା ଅଙ୍ଗୁଳି କହିଲେ ଆପଣଙ୍କର କନିଷ୍ଠ ଅଙ୍ଗୁଳି ପାଖ ଏବଂ ମଧ୍ୟମ ଅଙ୍ଗୁଳିର ପାଖ ଯେଉଁ ରିଙ୍ଗ ଫିଙ୍ଗର ଅଛି, ସେ ଅନାମିକା ଅଙ୍ଗୁଳିରେ ଆପଣମାନେ ଏହାକୁ ଲେଖିବେ। ଆପଣଙ୍କର ଆଉ ଗୋଟେ ଜିନିଷର ଆବଶ୍ୟକ ପଡ଼ିବ, ସେଇଟା ହେଉଛି ପାଞ୍ଚ ଗୋଟି ଅକ୍ଷତ ଲବଙ୍ଗ, ଯାହାର କି ଫୁଲ ଥିବ।
ଏବଂ କୌଣସି ଖଣ୍ଡିଆ ଖାବରା ହୋଇନଥିବ। ଏଇଭଳି ପାଞ୍ଚ ଗୋଟି ଲବଙ୍ଗ ମଧ୍ୟ ଆପଣଙ୍କର ଏହି କ୍ରିୟାରେ ଆବଶ୍ୟକ ପଡ଼ିବ। ତେବେ ଆପଣ ତାକୁ ମଧ୍ୟ ସଂଗ୍ରହ କରିଥିବେ, ଯେକୌଣସି ତେଜରାତି ଦୋକାନ ହେଉ କିମ୍ବା ପୂଜା ସାମଗ୍ରୀ ଦୋକାନ ହେଉ। ଆପଣ ଏଇ ପାଞ୍ଚ ଗୋଟି ଲବଙ୍ଗକୁ ବର୍ତ୍ତମାନ କ'ଣ କରିବେ ନା, ଏଇ ଯେଉଁ ଆପଣ ମୁଣ୍ଡୁଳି ବୁଲେଇଲେ, ଆପଣ ସେଇ ବୃତ୍ତର ଚାରିପଟେ ଏଇ ପାଞ୍ଚ ଗୋଟି ଲବଙ୍ଗକୁ ସମାନ ସମାନ ବ୍ୟବଧାନରେ ଆପଣଙ୍କୁ ଫୁଟେଇ ଦେବାର ଅଛି। ମାତ୍ର ଫୁଟେଇଲା ବେଳେ ଟିକେ ସତର୍କ ହେଇଥିବେ, ଯେଭଳି କି ଆପଣଙ୍କର କୌଣସି ସଂଖ୍ୟା ଉପରେ ଆପଣ ଏହାକୁ ନ ଫୁଟାନ୍ତି କିମ୍ବା ପତ୍ରଟି ଫାଟି ନଯାଏ। ଯଦି ପତ୍ରଟି ଫାଟି ଯାଉଛି, ତେବେ ଜାଣନ୍ତୁ ଆପଣଙ୍କର ଏ କ୍ରିୟାରେ କେହି ବିଘ୍ନ ସୃଷ୍ଟି କରୁଛି, ଯାହାଦ୍ୱାରା କି ଆପଣଙ୍କର ଏଇ ଆଶାଟି ପରିପୂର୍ଣ୍ଣ ହେଇନପାରେ କିମ୍ବା ସମ୍ଭାବ୍ୟ ବିପଦ ଆପଣଙ୍କ ଉପରକୁ ମାଡ଼ି ଆସିପାରେ। ଅତଏବ ଏଇ ଲବଙ୍ଗର ଏଇ ଯେଉଁ ଫୁଟେଇଲା ବେଳେ ଆପଣଙ୍କୁ ଅତ୍ୟନ୍ତ ବିଶେଷ ସାବଧାନତା ଅବଲମ୍ବନ କରିବାର ଅଛି। ସେହି ବୃତ୍ତ ଉପରେ, ଯେଉଁ ବୃତ୍ତଟି ଆପଣ ଚାରିକଡ଼େ ବୁଲେଇଛନ୍ତି ଏଇ ସଂଖ୍ୟା ଏବଂ ନାଁର ଚାରିକଡ଼ରେ, ସେ ବୃତ୍ତ ଉପରେ ଆପଣ ସମାନ ସମାନ ବ୍ୟବଧାନ ରଖିକି ତା ଚାରିପଟରେ ଆପଣଙ୍କର ପାଞ୍ଚ ଗୋଟି ଲବଙ୍ଗକୁ କ୍ରମାନ୍ୱୟରେ ଗୋଟିକ ପରେ ଗୋଟିଏ ଏଇଭଳି ଭାବରେ ତାକୁ ଫୁଟେଇ ଦେବାର ଅଛି। ଏବଂ ଏତିକ କ୍ରିୟା ସମାପନ କଲା ପରେ ଆପଣ ସେହି ପତ୍ରଟିକୁ ନିଜର ଦୁଇ ହାତ ପାପୁଲିରେ ରଖିକିରି ଆଖି ବନ୍ଦ କରିକିରି ଏହି ବିଶେଷ ଇଚ୍ଛାଟି ପରିପୂର୍ଣ୍ଣ ହେଉ କିମ୍ବା ସମ୍ଭାବ୍ୟ ବିପଦ ଏଡ଼େଇ ଯାଉ, ଏହାକୁ ମନେ ମନେ ଚିନ୍ତା କରିବେ। ଇଷ୍ଟଦେବଙ୍କୁ ପ୍ରାର୍ଥନା କରିବେ, ବୃକ୍ଷଦେବଙ୍କୁ ପ୍ରାର୍ଥନା କରିବେ। କରିସାରିଲା ପରେ ଏହାକୁ ଆପଣଙ୍କର ନିଜର ମସ୍ତକ ଉପରେ ରଖିକିରି ଆପଣ ରାତ୍ରରେ ଶୟନ କରିବେ। ଏବଂ ଯେତେବେଳେ ଆପଣ ଏହାକୁ ରଖିକି ରାତ୍ରରେ ଶୟନ କରିବେ, ଆଉ ବାହାରକୁ ସାନପାସ କିମ୍ବା ସେଭଳି କାର୍ଯ୍ୟ ସକାଶେ ଉଠିବେ ନାହିଁ। ତେଣୁ ଏଇଭଳି ଏକ ମୁହୂର୍ତ୍ତ ସ୍ଥିର କରିକିରି ଆପଣମାନେ ଏହାକୁ ଯେତେବେଳେ ମଥା ପାଖରେ ରଖିକି ଶୋଇବେ, ଗୋଟିଏ ସେଇଭଳି ସମୟ ନିର୍ଘଣ୍ଟ ସ୍ଥିର କରିବେ ଏବଂ ରାତ୍ର ପାହିଲା ପରେ ଦେଖିବେ ଅକସ୍ମାତ ଆପଣଙ୍କର ଆଶ୍ଚର୍ଯ୍ୟଜନକ ଫଳ ଘଟିଥିବ। ଯଦି ଆପଣମାନେ ଏହି କିଳିଟିକୁ ଠିକ୍ ବ୍ୟବହାର କରିଥିବେ, ଆପଣଙ୍କର ସମ୍ଭାବ୍ୟ ବିପଦ ନିଶ୍ଚିତ ଭାବରେ ଏଡ଼େଇଥିବ କିମ୍ବା ଆପଣଙ୍କର ବିଶେଷ ଇଚ୍ଛାଟିର ପରିପୂର୍ଣ୍ଣ ହେବା ପାଇଁ ସମସ୍ତ ସୁଯୋଗ ଢୁକି ଯାଇଥିବ। ଏହା ଆଜି ପର୍ଯ୍ୟନ୍ତ କେବେ ବିଫଳ ହୋଇନାହିଁ। ତେବେ ଏହାକୁ କୌଣସି କ୍ଷୁଦ୍ର ଆଶା ମନସ୍କା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏନି। ଇଏ ହେଉଛି ଆପଣଙ୍କ ଗୋଟେ ଏମର୍ଜେନ୍ସିର ମ୍ୟାଜିକାଲ ମିରାକିଲ୍ ନମ୍ବର, ଯାହାକୁ କି ମାତାଙ୍କର ସହାୟତାରେ ଏହାକୁ ତତ୍କାଳ ପ୍ରାପ୍ତ କରିହେଇଥାଏ। କେବଳ ଆପଣମାନେ ଏହାକୁ ନିଜର ଆକସ୍ମିକ ବିପଦ, ସମ୍ଭାବ୍ୟ ବିପଦକୁ ଏଡ଼ାଇବା ପାଇଁ ବ୍ୟବହାର କରନ୍ତୁ କିମ୍ବା ସେଭଳି କୌଣସି ବିଶେଷ ଇଚ୍ଛା, ଯାହାକି ଆପଣଙ୍କର ବେସିକ୍ ନିଡ଼୍ ନ ପରିପୂର୍ଣ୍ଣ ହୋଇପାରିଲେ ଆପଣଙ୍କ ଜୀବନର କୌଣସି ଗୋଟେ ପାର୍ଟ ଅନ୍ଧାର ହେଇଯିବ। ଧରାଯାଉ କାହାକୁ ଆପଣ କିଛି ପଇସା ମାଗିଛନ୍ତି କୌଣସି ଏକ ବିଶେଷ କାର୍ଯ୍ୟରେ ଏବଂ ସେ ବ୍ୟକ୍ତି ପାଖରୁ ପଇସା ଆସିବା ଆପଣଙ୍କୁ ଲାଗୁନାହିଁ, ହଁ, ସେ ପଇସା ଦେବ ଏବଂ ମୋର ଏଇ ଆକସ୍ମିକ କାମଟା ହେଇପାରିବ। ଦେଖିବେ ମିରାକିଲ୍ ଘଟିବ, ସେ ସକାଳ ହେଲା କ୍ଷଣି ସେ ଲୋକଟି ଆଣିକି ଆପଣଙ୍କୁ ପଇସା ଦେଇଦେଇଥିବ ଏବଂ ଆପଣଙ୍କର ଯେଉଁ କାର୍ଯ୍ୟଟି ଅତ୍ୟନ୍ତ ଆବଶ୍ୟକ କାର୍ଯ୍ୟଟି ତାହା ସମ୍ପାଦନ ହେବ। ଏହା ବହୁତ ଫଳପ୍ରଦ ଏକ ତନ୍ତ୍ରୋକ୍ତ ପ୍ରକ୍ରିୟା। ଆପଣମାନେ ଏହାକୁ ବୁଝି ବିଚାରିକି ପ୍ରୟୋଗ କଲେ କସ୍ମିନ କାଳେ ଅସୁବିଧାରେ ପଡ଼ିବେ ନାହିଁ। ଆପଣଙ୍କ ନିଶ୍ଚିତ ଭାବରେ ସେ ଆଶାଟି ପରିପୂର୍ଣ୍ଣ ହେବା ସହ ଏହି ସମ୍ଭାବ୍ୟ ବିପଦ ଗୁଡ଼ିକ ମଧ୍ୟ ଏଡ଼େଇ ଯାଇପାରିବେ। ତେବେ ଯେତେବେଳେ ଆପଣମାନଙ୍କର ନିଜର ଇଚ୍ଛାଟି କିମ୍ବା ସମ୍ଭାବ୍ୟ ବିପଦଟିର ପରିପୂର୍ଣ୍ଣତା ଘଟୁଛି, ସେତେବେଳେ ଆପଣ ସକାଳୁ ଉଠିକିରି କିଛି କଲ୍ୟାଣମୂଳକ କାର୍ଯ୍ୟ କରିଦେବାର ଉଚିତ, ଯେଭଳିକି ଗରିବ ଗୁରୁବାଙ୍କୁ ଖାଦ୍ୟ ବାଣ୍ଟିବା କିମ୍ବା ବୃକ୍ଷରୋପଣ କରିବା, ପଶୁପକ୍ଷୀମାନଙ୍କର ସେବା କରିବା, ତାଙ୍କର ରୋଗ ଶୁଶ୍ରୂଷା ପାଇଁ କିଛି ଔଷଧ ବିତରଣ କରିବା। ଏଇଭଳି କିଛି କଲ୍ୟାଣମୂଳକ କାର୍ଯ୍ୟ କରିବେ ଏହାର ପ୍ରତିଦାନରେ। ଏବଂ ଏହି ପତ୍ରଟିକୁ ଯାହା ଆପଣଙ୍କର କ୍ରିୟାକର୍ମ କଲେ ଅରଖ ପତ୍ରଟିକୁ, ତାକୁ ନେଇକରି କୌଣସି ନଦୀ ଜଳରେ ବିସର୍ଜନ କରିଦେବେ କିମ୍ବା ଯେଉଁ ଅରଖ ଗଛ ପାଖରୁ ଏ ପତ୍ରଟିକୁ ଆଣିଥିଲେ ତା ମୂଳରେ ପୋତିଦେବେ। ଆପଣମାନେ ଏଇଭଳି ଭାବରେ ଏହି କ୍ରିୟାଟିକୁ ସମ୍ପାଦନ କରିପାରିଲେ ନିଶ୍ଚିତ ଭାବରେ ଉପକୃତ ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓର ବାର୍ତ୍ତାକୁ ବୁଝିପାରିଥିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକି ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।